ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତ ଆମେ ଚାଲିଲେ ଏବେ ମନ୍ଦିର ଠାକୁରଙ୍କ ଦର୍ଶନ କରିବା ପାଇଁ। ଆମ ଛୁଆ ବି ଯାଉଛନ୍ତି, ଛୁଆ ମୁଁ ବି ଏଇଠି ଯାଉଛି। ଆଉ ପିହୁ ଶୋଇଛି, ତାକୁ ଉଠେଇନି ଆଉ। ତ ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ଆପଣ ସବୁବେଳେ ଭଲରେ ରଖିଥାନ୍ତୁ, ଏମିତି ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଯିବା ମନ୍ଦିର, ତାପରେ ଯାଇ ଦର୍ଶନ କରିବା। ଆସ, ଆମ ଛୁଆ ବି ଆସିଗଲେଣି। ମନ୍ଦିର ଆସିକି ପହଞ୍ଚିଲେ, ବାଣ୍ଠିଆ ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଦେଖିବା। ବାରିପଦାର ବାଣ୍ଠିଆ ଜଗନ୍ନାଥ ମନ୍ଦିର। ଏଠି ଗାଧୁଆ ସରିଗଲାଣି ଠାକୁରଙ୍କର।
ଦାଦା, ସରିନି? ସରି।
ଗାଡ଼ି ଆସୁଛି। ଗାଧୁଆ ସରିଗଲାଣି ଏଇଟା। ଗାଧୁଆ ସରିଗଲାଣି ଠାକୁରଙ୍କର। ତିନି ଠାକୁରଙ୍କ ଦେଖନ୍ତୁ ପୁରା ପାଖରୁ। ଏବେ ଫାଙ୍କା ଅଛି, ଆଉ ଟିକେ ପରେ ପ୍ରବଳ ଭିଡ଼ ହେବ। ଏବେ ପୁରା 5:30, 6ଟା ହେଇଛି ନା।
ଜୟ ଜଗନ୍ନାଥ।
ଦର୍ଶନ ସରିଗଲା, ଏବେ ଚାଲନ୍ତୁ ଯିବା ବଡ଼ ଜଗନ୍ନାଥ ମନ୍ଦିର। ଚାଲନ୍ତୁ, ସେଠି ଯାଇକି ଦେଖିବି ତାପରେ ଆପଣଙ୍କୁ। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଏଠି ହେଉଛି ବାଣ୍ଠିଆ ଜଗନ୍ନାଥ ମନ୍ଦିର। ଏବେ ସ୍ନାନ ଆରମ୍ଭ ହେବ ଠାକୁରଙ୍କର। ତ ଦେଖିପାରୁଥିବେ କେମିତି ଆଗେ ସବୁ ପକେଇଦେଲେ, ଯାହା ସବୁ ଚନ୍ଦନ ଗୁଣ୍ଡ ଆଉ ଚାଉଳ କ'ଣ କ'ଣ ସବୁ ପକେଇଲେ, ଯେଉଁଟା ଠାକୁରଙ୍କର ପକାଯାଏ, ଆଉ ପଞ୍ଚାମୃତ ସବୁ ପକେଇକି ଠାକୁରଙ୍କୁ ସ୍ନାନ କରିବେ। ତ ଆପଣ ଦେଖନ୍ତୁ, ତାପରେ ମୁଁ ଯିବି ବଡ଼ ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ଆମ ବାଣ୍ଠିଆ ଜଗନ୍ନାଥ ମନ୍ଦିର। ଆଉ ଯେଉଁମାନେ ବାରିପଦା ଲୋକ, ସେମାନେ ସିଓର ଜାଣିଥିବେ। ଏଠି ଆଗେ ହୁଏ, ଏଠି ବି ଆଗେ ହେଇଯାଏ, ତାପରେ ସେଠି ବି ଆରମ୍ଭ ହେଇଥିବ ଏତେବେଳକୁ। ତ ଆମେ ସେଠୁ ଯାଇକି ଦେଖେଇବି। ସେଠୁ ଏଠି ଷ୍ଟାର୍ଟିଂରୁ ଦେଖେଇଲି, ସେଠି ଷ୍ଟାର୍ଟିଂରୁ ଦେଖେଇ ପାରିନଥିବି, ଅଧାରୁ ଦେଖେଇବି। ତ ଚାଲନ୍ତୁ, ଆପଣ ଦେଖନ୍ତୁ। ଦେଖନ୍ତୁ, ଟିକେ ବି ଧୋତି ଘୋଡ଼େଇ ଦେଲେ, ତା ଉପରେ ଆଗେ ଫାଷ୍ଟ ପାଣି ଢାଳିବେ ଠାକୁରଙ୍କୁ, ତାପରେ ଆରମ୍ଭ କରିବେ। କେମିତି ତାଙ୍କ ନିୟମ ଅଛି ମୁଁ ତ ଜାଣିନି। ତ ଦେଖନ୍ତୁ, ମୁଁ ଆଜି ଫାଷ୍ଟ ଟାଇମ୍ ଦେଖିଲି ବାରିପଦାରେ ମାନେ ଠାକୁରଙ୍କ ସ୍ନାନ। ଦର୍ଶନ କରିଛି ସ୍ନାନ ପୂର୍ଣ୍ଣିମାରେ, ବାକି ଠାକୁରଙ୍କ ସ୍ନାନ ଦେଖିପାରିନି, ଏତେ ସକାଳୁ ଯାଇ ହୁଏନି। ତ ଆଜି ପୁରା ଶୀଘ୍ର ଉଠିକି ଶୀଘ୍ର ପଳେଇଥିଲୁ। ତ ଦେଖନ୍ତୁ, ଠାକୁରଙ୍କ କେତେ ସୁନ୍ଦର ଦେଖାଯାଉଛନ୍ତି। ପାଖରୁ ଦର୍ଶନ କରି ବହୁତ ଶାନ୍ତି ଲାଗିଲା ଆଉ ମନଟା ବହୁତ ଶାନ୍ତି ଲାଗିଲା ଦେଖିକି ଠାକୁରଙ୍କ ପାଖରୁ ପୁରା। ମନ୍ଦିରରେ ଏତେ ପାଖରେ ଦେଖି ହୁଏନି, ଏତେ ପାଖରୁ ଦେଖି ହେଲା। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଏନ୍ଜୟ କରିବେ। ମୁଁ ଯାହା ପାଇଛି ଯେତିକି ଆପଣଙ୍କ ସବୁ କିଛି ସେୟାର କରିବାକୁ ଚେଷ୍ଟା କରିଛି। ଆଶା ଆପଣଙ୍କର ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିକି ମୋ ଭିଡ଼ିଓ ଆଜି ଫାଷ୍ଟ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ବହୁତ ଶୀଘ୍ର ପାଇଯିବେ। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ତ ଦେଖନ୍ତୁ, ଠାକୁରଙ୍କର ଏବେ ସ୍ନାନ ଆରମ୍ଭ ହୋଇଗଲା। ଏବେ ପାଣି ଢଳା ଚାଲିଛି। ଏଇ ପାଦୁକା ବହୁତ ମାନେ ପାଆନ୍ତି ସମସ୍ତେ, ବହୁତ ଲୋକ ନେଇଯାଆନ୍ତି। ମାନେ ଏଇ ଠାକୁରଙ୍କ ପାଣି ଯେଉଁ ଗାଧୁଆ ପାଣି, ବହୁତ ଦେହ ପା ବହୁତ ଭଲ ରହିବ, ଯାହାର ରୋଗ ବାଗ ହେଇଥିବ ସବୁ ଭଲ ହେଇଯିବ। ତ ଆମେ ବି ତ ନେଇକି ଆସିଥିଲୁ ଠାକୁରଙ୍କ ପାଣି, ଲାଷ୍ଟ ଯାକେ ଠିଆ ହେଇକି ନେଇକି ଆସିଥିଲୁ। ଏବେ ଚାଲିଛି ପାଣି ଢଳା, ତାପରେ ଡାବ ଢାଳିବେ, କ୍ଷୀର ଢାଳିବେ, ସବୁ ମାନେ ଢାଳିବା ତ ଢାଳନ୍ତି ଠାକୁରଙ୍କ। ଆଜି ଲାଷ୍ଟ ମାନେ ଗାଧାନ୍ତି, ଯେଉଁ ଶାନ୍ତିରେ ଠାକୁର ଆଜି ଗାଧାନ୍ତି ପୁରା। ଦେଖନ୍ତୁ, ପୁରା ଚାଲିଛି ପାଣି ଢଳା।
ତିନି ମୂର୍ତ୍ତିଙ୍କର, ଚତୁର୍ଥା ମୂର୍ତ୍ତିଙ୍କର ଗାଧୁଆ ଆଜି। ଏପଟେ ଅଛନ୍ତି ସୁଦର୍ଶନ, ଆଉ ଏପଟେ ତିନି ମୂର୍ତ୍ତି। ତ ୟା ପରେ ଆମେ ଯିବା ଏବେ ବଡ଼ ଜଗନ୍ନାଥ ମନ୍ଦିର। ଏଠୁ ଟିକେ ଦେଖିଦେଇକି ଦର୍ଶନ କରି ଠାକୁରଙ୍କୁ, ତାପରେ ଚାଲିବା ବଡ଼ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ଠାକୁରଙ୍କୁ। ଭିଡ଼ ବି ପ୍ରବଳ, ଏଇ ସକାଳଟାରେ ପ୍ରବଳ ଭିଡ଼ ହେଇଥିବ। ଆପଣ ଦେଖେଇବି କେତେ ଭିଡ଼ ହେଇଛି, ରୁହନ୍ତୁ, ଆଗକୁ ଚାଲନ୍ତୁ ଦେଖାଉଛି। ଏବେ ଦେଖନ୍ତୁ, ଡାବ ଢଳା ଚାଲିଲା, ତାପରେ ପାଣି ଢଳା ଚାଲିଲା। ଏବେ ଡାବ ଢଳା ହେଉଛି, ଡାବ ପାଣି ଠାକୁର ଗାଧେଇଲେ। ଦେଖନ୍ତୁ, ଏବେ ଡାବ ଢଳା ଚାଲିଲା। ଯାହା ତାଙ୍କ ନୀତିକାନ୍ତି ଅଛି, ତ ସେଇଗୁଡ଼ା ହେବ ଠାକୁରଙ୍କର, ଯେମିତି ଯେମିତି ଗାଧାନ୍ତି। ତ ଡାବରେ ଠାକୁର ବି ଗାଧା ସରିଛି, ତାପରେ ଚାଲିବ କ୍ଷୀରରେ। କ୍ଷୀରରେ ତାପରେ ଠାକୁର ଗାଧେଇବେ। ତ ଏବେ ଠାକୁରଙ୍କୁ ଗାଧୁଆ ସରିଲା ଡାବରେ, ତାପରେ ଏବେ କ୍ଷୀର ଢଳା ହେଇକି ଦେଖନ୍ତୁ ଗାଧୁଆ ହେବ ଠାକୁରଙ୍କୁ। ତାପରେ କ୍ଷୀରରେ ସ୍ନାନ ହେବେ ଠାକୁର ଏବେ। ଦେଖନ୍ତୁ, ଏବେ କ୍ଷୀର ଢଳା ହେଲା ଠାକୁରଙ୍କ ପାଖରେ। ଦେଖନ୍ତୁ, ଏବେ କ୍ଷୀର ଢଳା ଠାକୁରଙ୍କ ଉପରେ। ତ ଏବେ ସରିଲା ଠାକୁରଙ୍କର ଏଠି। ଏବେ ପାଣି ଆଉ ଟିକେ ଢଳା ହେଇକି ସରିଗଲେ ଗାଧୁଆ ତାପରେ ଠାକୁରଙ୍କର ଶେଷ। ୟାପରେ ପାଣି ଢଳା ହେଉଛି ଦେଖନ୍ତୁ। ତାପରେ ଠାକୁର ନୂଆ ମାନେ ଭେଷ ହେବେ, ତାପରେ ଯାଇକି ଶେଷ। ମୁଁ ତ ଭେଷ ପର୍ଯ୍ୟନ୍ତ ରହିପାରିଲିନି, ତାପରେ ବଡ଼ ମନ୍ଦିର ଗଲି, ବଡ଼ ଜଗନ୍ନାଥ ମନ୍ଦିର, ତ ସେଥିପାଇଁ ରହିପାରିଲିନି, ନହେଲେ ଆପଣଙ୍କୁ ଦେଖେଇଥାନ୍ତି ଭେଷ ହେଲା ପର୍ଯ୍ୟନ୍ତ। ତ ଯାହା ହଉ, ଯେତିକି ପାରିଛି, ଯାହା ପାରିଛି ଦେଖେଇଛି ଆପଣମାନଙ୍କୁ। ଆପଣମାନେ ନିଶ୍ଚିତ ଠାକୁରଙ୍କ ଦର୍ଶନ କରି ବହୁତ ଖୁସି ହେଇଥିବେ, ମୋର ଆଶା। ଦେଖନ୍ତୁ ମନ୍ଦିର କେତେ ଭିଡ଼, ସକାଳଟା କେତେ ଭିଡ଼ ହେଇଛି। ଇଏ ବି ତାଙ୍କ ସହିତ ଭିଡ଼ିଓ କରୁଛନ୍ତି। ଆଉ ଏପଟେ ସବୁ ଠିଆ ହେଇଛନ୍ତି, କେତେ ଲୋକ ଦେଖନ୍ତୁ। ରାସ୍ତା ସାଇଡ଼୍, ପୁରା ରୋଡ଼ ସାଇଡ଼୍। ଆମ ରଥ ସେପଟେ ତିଆରି ହେଇକି ଆରମ୍ଭ ହେଇଛି, ରଥ ହୁଅନ୍ତି, ଏଠି ବି ରଥ ହୁଏ। ଚାଲନ୍ତୁ, ୟା ପରେ ଯିବା ଆମେ ବଡ଼ ଜଗନ୍ନାଥ ମନ୍ଦିର। ଚାଲ, ସେଠି ଦେଖେଇବି ଆପଣ ଠାକୁରଙ୍କ ସ୍ନାନ ଯାତ୍ରା କେମିତି ହେଉଛି।
रास्ता नहीं है इधर, इधर रास्ता नहीं है, घूम के जाना। इधर रास्ता नहीं है।
ଯାଇଥିଲି, ମୋ ଚପଲ କା ରହିଗଲା ସେପଟେ।
ଦେଖୁଥିବେ, ଏଇଟା ଆମ ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ରର ଠାକୁର କେମିତି ଗାଧଉଛନ୍ତି। ଏଇଟା ବଡ଼ ଜଗନ୍ନାଥ ମନ୍ଦିର। ଦେଖନ୍ତୁ କେମିତି ଗାଧୁଆ ଚାଲିଛି।
ଏଟା ସେ ପଞ୍ଚାମୃତ କରନ୍ତି, କ୍ଷୀର, ଦହି, ତାପରେ ସେ ପଇଡ଼ ପାଣି।
ଭିଡ଼ ଦେଖନ୍ତୁ ହେଇଛନ୍ତି, ପ୍ରବଳ ଭିଡ଼ ଦେଖିବା ପାଇଁ, ଠାକୁରଙ୍କ ଦର୍ଶନ ପାଇଁ କେତେ ଭିଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ, ପୁରା ପାଖରୁ ଦର୍ଶନ କରନ୍ତୁ ଠାକୁରଙ୍କୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଟା ମନ୍ଦିର। ଦେଖିବା ପାଇଁ ଆସିଛୁ। ଭିଡ଼ ପ୍ରବଳ, ପ୍ରବଳ ଭିଡ଼ ଦେଖାଯାଉଛି। ସମସ୍ତେ ଠିଆ ହେଇଛନ୍ତି। କେତେ ଭିଡ଼ ଦେଖିପାରୁଥିବେ। ଠାକୁରଙ୍କ ଗାଧୁଆ ସରିଛି ନା ଚାଲିଛି? ସରିନି, ଆହୁରି ଅଛି ବୋଧେ ଗାଧୁଆ। ଭିତରକୁ ଜମା ଛାଡ଼ୁନାହାନ୍ତି, ଯାହା ତଳୁ ଦର୍ଶନ କରିବେ, ଭିତରକୁ ଏଲାଉ ନାହିଁ ଜମା ବି ମନ୍ଦିର ଭିତରକୁ। ଦେଖନ୍ତୁ, ଚାଲିଛି। ଏଟା କ'ଣ ପଞ୍ଚାମୃତ ପାଣି ନା କ'ଣ ଗାଧଉଛନ୍ତି ତାପରେ ଦେଖନ୍ତୁ। ଏବେ ଚାଲିଛି ସ୍ନାନ ଠାକୁରଙ୍କର, ସରିନି, ଜଷ୍ଟ ଷ୍ଟାର୍ଟ ହେଇଛି ଏବେ। ଆମେ ଆସୁ ଆସୁ ପହଞ୍ଚୁଛୁ, ଷ୍ଟାର୍ଟ ହେଇଛି। ମୁଁ ଆଜି କେବେ ବି ଦେଖିନଥିଲି ଠାକୁରଙ୍କର ମାନେ ଗାଧୁଆଟା, ସ୍ନାନଟା ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ସବୁଦିନ ଠାକୁର ଗାଧେଇ ସାରିଥାନ୍ତି, ତାପରେ ଆସିକି ଦେଖେ। ଆଜି ପୁରା ଠାକୁରଙ୍କ ସ୍ନାନ ଦେଖିଲି।
ସେଠି ରଥ ତିଆରି ହେଉଛି ନା କଣ?
ହଁ, ସେପଟେ ରଥ ଆମର ତିଆରି ଚାଲିଛି, ଦେଖନ୍ତୁ।
ତିନିଟା।
ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଆମର ପୁରା ପ୍ରସିଦ୍ଧ, ଜାଣିଛନ୍ତି ଆପଣ।
ଠାକୁରଙ୍କ ଦର୍ଶନ କରିସାରିଲୁ, ଚାଲିଛି ମାନେ ସ୍ନାନ ସରିନି ତ ଆମର ଟାଇମ୍ ବି ହେଇଗଲାଣି, ପଳେଇବା। ପିହୁ ବି ଉଠିଯାଇଥିବ ଗଲାବେଳକୁ। ଚାଲନ୍ତୁ ଠାକୁରଙ୍କ ଦର୍ଶନ ଶାନ୍ତିରେ, ଆଜି ଶାନ୍ତିରେ ଦର୍ଶନ କରାହେଲା। ଚାଲ ଏବେ ଘରକୁ ଯିବା। ଯେହେତୁ ଜେଜେମାଙ୍କ ସାର ଶ୍ରାଦ୍ଧ, ତ ଢେର ସାରା କାମ ବି ଅଛି, ଟିକେ ଜଳଖିଆ ରାନ୍ଧିବାକୁ ପଡ଼ିବ ସକାଳୁ। ଚାଲନ୍ତୁ, ମୁଁ ଯାଇକି ଆପଣଙ୍କୁ ଦେଖାଉଛି ଘରେ କ'ଣ କ'ଣ ହେଉଛି। ଚାଲନ୍ତୁ ଯିବା। ଅମ୍ବିକା ମନ୍ଦିର, ଟିକେ ଦୀପ ଜାଳିବା, ଠାକୁରଙ୍କୁ ଦର୍ଶନ କରିଦେଇକି ଯିବା। ଆଉ ଜେଜେମାଙ୍କ ଲାଗି ଟିକେ ଫୁଲମାଳ ନେବା। ଦୀପ କୋଉଠି ନେଲ?
ଭୋଗ ଦୀପ ଦିଟା।
ଚାଲନ୍ତୁ, ଟିକେ ମାଆକୁ ଦର୍ଶନ କରନ୍ତୁ। ଦେଖନ୍ତୁ ମା ଅମ୍ବିକାକୁ ପାଖରୁ ପୁରା ଆଜି। ଦେଖନ୍ତୁ ମା।